ତ ଫ୍ରେଣ୍ଡସ୍, ଆଜି ଆମେ ଏମିତି ଏକ ଆପ୍ ବାବଦରେ ଆଲୋଚନା କରିବା ଯାହାର ଟୋଟାଲ୍ ଇନକମ୍ $100 ବିଲିୟନ ବା 7 ଲକ୍ଷ କୋଟି ଏବଂ ଦୁନିଆରେ ସବୁଠାରୁ ଅଧିକ ଡାଉନଲୋଡ଼୍ କରାଯାଇଥିବା ଆପ୍ ମାନଙ୍କ ମଧ୍ୟରେ ଯେଉଁ ଆପ୍ 7 ନମ୍ବରରେ ଅଛି, ତ ସେଇ ଆପ୍ ହେଉଛି ଟିକଟକ୍। ତ ଆମେ ଆଜି ଆଲୋଚନା କରିବା ଟିକଟକ୍ କିଏ, କେବେ ଓ କେମିତି ତିଆରି କରିଥିଲେ। ତ ଫ୍ରେଣ୍ଡସ୍, ଏହି କାହାଣୀର ଆରମ୍ଭ ହୁଏ 2014 ମସିହାରୁ, ଯେତେବେଳେ ଦୁଇ ପୁରୁଣା ସାଙ୍ଗ ଆଲେକ୍ସ ଜୁ ଆଉ ଲୁୟୁ ୟାଙ୍ଗ ମିଶି ଏକ ଶିକ୍ଷା ବା ଏଜୁକେସନ୍ ରିଲେଟେଡ୍ ଆପ୍ ତିଆରି କରିବାକୁ ସ୍ଥିର କଲେ। ତ ସେହି ସମୟରେ ଶିକ୍ଷାଟି ଇଣ୍ଟରନେଟ୍ରେ ବହୁତ ଲମ୍ବା ହେଉଥିଲା, ଯେଉଁଥିପାଇଁ ପିଲାମାନଙ୍କୁ ତାହା ବୋର୍ କରିଦେଉଥିଲା। ତ ସେମାନେ ଚିନ୍ତା କଲେ ଯେ 3ରୁ 5 ମିନିଟ୍ ମଧ୍ୟରେ ପିଲାଙ୍କୁ ମ୍ୟାଥ୍, ସାଇନ୍ସ ଏହିସବୁ ସବଜେକ୍ଟକୁ ପଢ଼ାଯାଉ। ଏହା ଚିନ୍ତା କରି ସେମାନେ $2.5 lakh ବା 1 କୋଟି 90 ଲକ୍ଷ ଇନଭେଷ୍ଟ କରି ଗୋଟେ ଆପ୍ ଲଞ୍ଚ କଲେ, ଯାହା ମାର୍କେଟରେ ଫେଲ୍ ହୋଇଯାଇଥିଲା। ତ ପ୍ରଡ଼କ୍ଟ ଫେଲ୍ ହେଲା ପରେ ଚିନ୍ତା କଲେ ଯେ କେଉଁଠି ଭୁଲ ହେଲା, ପ୍ରଡ଼କ୍ଟର କ'ଣ କମି ରହିଗଲା। ତ ସେମାନେ ଜାଣିଲେ ଯେ 3ରୁ 5 ମିନିଟ୍ ମଧ୍ୟରେ ପଢ଼ିବା ବା ଏଜୁକେସନାଲ୍ କଣ୍ଟେଣ୍ଟଟି ସଫିସିଏଣ୍ଟ ନୁହେଁ। ତ ସେଥିପାଇଁ ସେମାନେ କିଛି ନୂଆ କରିବାକୁ ଚିନ୍ତା କଲେ। ସୋ ହଠାତ୍ ଦିନେ ଆଲେକ୍ସ ଟ୍ରେନ୍ରେ ଫେରୁ ଫେରୁ ଦେଖିଲେ ଯେ ୟଙ୍ଗଷ୍ଟାର ସେଲ୍ଫି ନେଉଥିଲେ, ତା ସହ ଗୀତ ମଧ୍ୟ ଶୁଣୁଥିଲେ। ସେଲ୍ଫିରେ ଷ୍ଟିକର ଲଗାଇ ନିଜ ନିଜ ସାଙ୍ଗମାନଙ୍କ ସହିତ ସେୟାର କରୁଥିଲେ। ଏହି ଅବଜରଭେସନରୁ ସେ ଚିନ୍ତା କଲେ ଯେ ଏମିତି ଏକ ଭିଡ଼ିଓ କରାଯାଇପାରିବ ଯେଉଁଥିରେ ସଙ୍ଗ, ଫଟୋ, ଭିଡ଼ିଓ ସବୁତକ ଥିବ। ଆଲେକ୍ସ ସବୁବେଳେ ଚିନ୍ତା କରୁଥିଲେ ଯେ ଅଡ଼ିଏନ୍ସ କେମିତି ବୋର୍ ନ ହେବେ। ସେଥିପାଇଁ ସେ କିଛି ଫିଲ୍ଟର ଏବଂ ଇଫେକ୍ଟ ସହ ଭିଡ଼ିଓର ଡ୍ୟୁରେସନ୍ଟି 15ରୁ 1 ମିନିଟ୍ ମଧ୍ୟରେ ରଖିଲେ। ଅଧିକ ଖର୍ଚ୍ଚ ହେବ ଭାବିକି ସେ ସବୁ ଦାୟିତ୍ୱ କ୍ରିଏଟରକୁ ଦେଲେ, ମାନେ ଯିଏ ଭିଡ଼ିଓ ତିଆରି କରିବ, କ୍ୟାମେରା ତା ନିଜର ହେବ ବା ମୋବାଇଲ କ୍ୟାମେରା ଥିବ, ଇଜିଲି କରିପାରୁଥିବ, ତାକୁ ନିଜକୁ ଟଙ୍କା ଇନଭେଷ୍ଟ କରିବାକୁ ପଡ଼ୁନଥିବ। ସୋ ଆଲେକ୍ସ ଆଉ ଲୁୟୁ 30 ଦିନ ମଧ୍ୟରେ ଜୁଲାଇ 2014ରେ ଏକ ଆପ୍ ଲଞ୍ଚ କଲେ, ଯାହାର ନାଁ ମ୍ୟୁଜିକାଲି। ଦିନକୁ ଦିନ ମ୍ୟୁଜିକାଲିର ୟୁଜର ବେସ୍ ବଢ଼ିବାରେ ଲାଗିଲା, ବହୁତ ଗ୍ରୋ କଲା, କ୍ରିଏଟର ବଢ଼ିବାରେ ଲାଗିଲେ। ତ ମ୍ୟୁଜିକାଲିର ସକ୍ସେସକୁ ଦେଖି ଚାଇନାର ବହୁତ ବଡ଼ କମ୍ପାନୀ ବାଇଟ୍ ଡାନ୍ସ ମ୍ୟୁଜିକାଲିକୁ ନଭେମ୍ବର 2017ରେ $1 ବିଲିୟନ ବା 7,000 କୋଟିରେ କିଣିଲା ଏବଂ ତାକୁ ଟିକଟକ୍ ନାଁରେ ଡିକ୍ଲେୟାର ମଧ୍ୟ କଲା। ଏବଂ ଇଏ 3 ବର୍ଷ ମଧ୍ୟରେ 1 ବିଲିୟନ ଡାଉନଲୋଡ଼ର କ୍ରସ୍ କରିଦେଲା, ଯାହା ଏକ ବହୁତ ବଡ଼ ସଫଳତା। ତା ସହ ଏହାର ଟୋଟାଲ ଇନକମ୍ $100 ବିଲିୟନ ବା 7 ଲକ୍ଷ କୋଟି କ୍ରସ୍ କରିଦେଲା, ଯାହା ଦୁନିଆର ଟପ୍ ଆପ୍ ମାନଙ୍କ ମଧ୍ୟରେ 7 ନମ୍ବରରେ ଅଛି। ତ ଇଏ ଥିଲା ଟିକଟକ୍ର କାହାଣୀ। ଯଦି ଆପଣଙ୍କୁ ଏହି କାହାଣୀ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।